ମା ବୋଲି ଡାକିବ।
ତମେ ବୁଝୁନ କାହିଁକି? ଏ ପିଲାକୁ ଜନ୍ମ ଦେବା ପାଇଁ ମୁଁ କେବଳ ଗୋଟେ ମେସିନ୍। ଯଦି 50 ଲକ୍ଷ ଟଙ୍କା ଉପରେ ଏ ଘର ପାଇଁ ମୁଁ କିଣା ହେଇଛି।
ମ୍ୟାଡ଼ାମ, ଆଜି ସିନା ଆପଣ ନିଜକୁ ମେସିନ୍ ବୋଲି କହୁଛନ୍ତି, ହେଲେ ଦେଖିବେ, ଦିନ ଆସିବ ଆପଣ ନିଜକୁ ମା ବୋଲି କହିବା ପାଇଁ ବାଧ୍ୟ ହେବେ। ଯୋଉଦିନ ସେ ପିଲାଟା ଦେହରେ ଜୀବନ ସଞ୍ଚାର ହବ, ସେତେବେଳେ ଆପଣଙ୍କ ନିଶ୍ୱାସରେ ସେ ନିଶ୍ୱାସ ନେବ। ଆପଣ ହସିଲେ ସେ ହସ ସେମିତି ହସିବ। ଆପଣ କାନ୍ଦିଲେ ସେ ଚୁପ୍ ହେଇଯିବ। ସେତେବେଳେ ଆପଣଙ୍କ ଭିତରେ ଥିବା ବାତ୍ସଲ୍ୟ ମମତା ତା ପାଖରେ ବନ୍ଧା ପଡ଼ିଯିବ।
ସେଇଟା ପୁଣି କଣ?
ସେଇଟା କେବଳ ଜଣେ ମା ପାଖରେ ହିଁ ଥାଏ। ଜାଣିଛନ୍ତି ମ୍ୟାଡ଼ାମ, ଗୋଟିଏ ଜନ୍ମର ପୁଣ୍ୟରେ ନାରୀ ଶଙ୍ଖା ସିନ୍ଦୁର ପିନ୍ଧେ, ସାତ ଜନ୍ମ ପୁଣ୍ୟରେ ନାରୀ ଅର୍ଦ୍ଧସୁଲକ୍ଷଣୀ ହୁଏ, ଆଉ ଗୋଟିଏ ଜନ୍ମର ପୁଣ୍ୟରେ ନାରୀ ମାଟିଏ ହୁଏ। ଆଉ ମା କଣ ଜାଣିଛନ୍ତି ମ୍ୟାଡ଼ାମ? ମା, 33 କୋଟି ଦେବତା ଯାହା ପାଖରେ ମୁଣ୍ଡ ନୁଆନ୍ତି, ସେଇ ହଉଛି ମା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯୋଉ ଆଦିଶକ୍ତି ମହାମାୟାଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତି, ସେଇ ହଉଛନ୍ତି ମା। ଆପଣ ସେଇ ମା ହେବାକୁ ଯାଉଛନ୍ତି।
ସେସବୁ ମୁଁ ଶୁଣିବାକୁ ଚାହେଁନା। ଯାଅ, ମୋ ପାଇଁ ମଦ ନେଇ ଆସ।
ଆପଣ ସିନା ଆଜି ଖୁସିରେ ମଦ ପିଇବେ, ହେଲେ ସେ ପିଲାଟା ବିଶ୍ୱାସ ହେଇଯିବ। ମନେ ପକେଇଲେ ମ୍ୟାଡ଼ାମ, ପିଲାବେଳେ ଆପଣଙ୍କ ନାକ ପାଖକୁ ଯଦି ଏତେ ମଦ ବୋତଲ ନେଇ ଯାଉଥିଲା, ତାହେଲେ ଆପଣଙ୍କ ଦେହ କେମିତି ଥରି ଉଠୁଥିଲା। ସିଗାରେଟ ଧୂଆଁ ଆପଣଙ୍କ ନାକ ପାଖରେ ବାଜିଦେଲେ ଆପଣ କେମିତି କାଶି କାଶି ନୟାନ୍ତ ହେଇଯାଉଥିଲେ, ଠିକ୍ ସେମିତି ମଦ ପିଇଲେ ସେ ଛୁଆଟା ଦେହ ଥରି ଉଠିବନି? ସିଗାରେଟ ଧୂଆଁରେ ସେ କାଶି କାଶି ନୟାନ୍ତ ହେଇଯିବନି?
ଓହୋ, ତମେ ବୁଝିନ କାହିଁକି? ମୁଁ ତ ସିଗାରେଟ ନ ପିଇଲେ ଏଥର ବ୍ଲାଡ ପ୍ରେସର ଟେନସନ ମୁଁ ନେବି କେମିତି? ମୁଁ ତ କେବଳ ମା ହେଇ ରହିବିନି ନା, ତା ସାଙ୍ଗରେ ବ୍ଲାଡର କାମ ବି ମତେ ଦେଖିବାକୁ ପଡ଼ିବ।
ମ୍ୟାଡ଼ାମ, ବିଦେଶୀ ଲୋକମାନେ ସିନା ମଦ ପିଇ ନିଜକୁ ରିଲାକ୍ସ କରନ୍ତି, କିନ୍ତୁ ଏ ଦେଶ ମାଟିରେ ଏମିତି କିଛି ଶକ୍ତି ଅଛି ଯାହାକୁ ଥରେ ଉଚ୍ଚାରଣ କରିଦେଲେ ଦିନ ଯାକର ସବୁ ଟେନସନ ଗୋଟାଏ ମୁହୂର୍ତ୍ତରେ ହିଁ ଦୂରେଇ ଯାଏ।
କଣ ସେଇଟା?
ସେଇଟା ହଉଛି ଗାୟତ୍ରୀ ମନ୍ତ୍ର।
Stop it, stop it, stop it! This is a very mess. ଏ ସବୁ ପ୍ରହସନ ପ୍ରହେଳିକା। ଯାଅ, ମୋ ପାଇଁ ମଦ ନେଇ ଆସ। ମୋର ମଦ ଦରକାର, ମଦ ଦରକାର ମୋର। I want drink. I want drink. କଣ ହେଲା?
ନାଇଁ ମ୍ୟାଡ଼ାମ, ନାଇଁ, ସେ କିଛି ନୁହଁ ମ୍ୟାଡ଼ାମ। ମ୍ୟାଡ଼ାମ, ଅଧିକ ଟିକେ ଟେନସନ ହେଇଯାଇଛି ତ, ସେଇଥିପାଇଁ ଏସବୁ ହଉଛି।
ଆଇ, ମୋ ମୁଣ୍ଡ କଣ ହେଇଯାଉଛି। ଯାଅ, ଶୀଘ୍ର ଡାକ୍ତରକୁ ଡାକ। ମୁଁ ଡକ୍ଟର।